ନମସ୍କାର। କହିଲେ କହିବ କହୁଛି। କିଛି ଦିନ ହେବ ଗୋଟିଏ ୱେବ୍ ସିରିଜ୍ ପଞ୍ଚାୟତ ଆସିଥିଲା। ପାଖାପାଖି ସମସ୍ତ ଯୁବପିଢ଼ି ତାହାକୁ ଦେଖିଥିବେ। ଯଦି ଦେଖିନଥିବେ, ଟିକେ ଦେଖିବେ। ଆମ ଓଡ଼ିଶାରେ ଏମିତି ଅନେକ ପଞ୍ଚାୟତ ଅଛି। ପଞ୍ଚାୟତକୁ ନେଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟ ଅଛି। ସେଠାରେ ଗାଁ ଲୋକଙ୍କ ସମସ୍ୟାକୁ ବୁଝାଯାଇ ସେହି ଅନୁସାରେ କାର୍ଯ୍ୟ କରାଯାଏ। ଭତ୍ତା, ରାସନ କାର୍ଡ଼, ଗ୍ରାମାଞ୍ଚଳର ରାସ୍ତାଘାଟର ଉନ୍ନତିକରଣ ସହ ଗାଁର ବିକାଶ କିପରି ହୋଇପାରିବ, ତାହା ସବୁ ଏହି ପଞ୍ଚାୟତ କାର୍ଯ୍ୟାଳୟରେ ତାହାର ରୂପରେଖ ପ୍ରସ୍ତୁତ କରାଯାଇ କାର୍ଯ୍ୟ କରାଯାଏ। ସରପଞ୍ଚଙ୍କ ସହ ପଞ୍ଚାୟତ ସଚିବ ଏହି କାର୍ଯ୍ୟାଳୟକୁ ପରିଚାଳିତ କରନ୍ତି। କିନ୍ତୁ କହିଲେ ଦେଖି, ଆପଣ ଆପଣଙ୍କ ପଞ୍ଚାୟତ ଅଫିସକୁ ସରକାରୀ କାର୍ଯ୍ୟ ପାଇଁ ଗଲେ ଆପଣ ପଞ୍ଚାୟତ ସଚିବଙ୍କ ଭେଟ ପାଆନ୍ତି ତ? ଆମର ପଞ୍ଚାୟତ ଅଫିସ ସବୁ କେତେବେଳେ ଖୋଲେ ଓ କେତେବେଳେ ବନ୍ଦ ହୁଏ, ତାହା କେହି ଜାଣନ୍ତି ନାହିଁ। ଆପଣ ଥରେ ଗୋଟେ ପରୀକ୍ଷା କରନ୍ତୁ। ଅଫିସ ସମୟରେ ନିଜ ପଞ୍ଚାୟତ ଅଫିସକୁ ଯାଇ ଟିକେ ବୁଲି ଆସନ୍ତୁ ଆଉ ଆମକୁ କୁହନ୍ତୁ, ଆପଣଙ୍କ ପଞ୍ଚାୟତ ଅଫିସ ସବୁବେଳେ ଖୋଲା ରହୁଛି ନା ବନ୍ଦ ରହୁଛି ନା? ଆପଣମାନେ କ'ଣ କହୁଛନ୍ତି?